ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଅନେକ ପ୍ରଶ୍ନ କରୁଛନ୍ତି କି ସାର୍, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ସ୍କୁଲ ଗୁଡ଼ିକ କେବେ ଖୋଲିବ? ତ ଆସନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କି ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ଯଦି ପଢ଼ୁଛନ୍ତି, ସେହି ପିଲାମାନଙ୍କର ସ୍କୁଲ କେବେଠାରୁ ଖୋଲାଯିବ। ତାହା ଜାଣିବା ପାଇଁ ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟି ସମସ୍ତଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦେବେ। ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ଅନେକ ପ୍ରଶ୍ନ କରୁଛନ୍ତି କି ସାର୍, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ାକ କେବେ ଖୋଲିବ? ତ ଏଠାରେ ମୁଁ ମୋଟାମୋଟି ଭାବରେ ଆପଣଙ୍କୁ କହି ରଖୁଛି କି ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଆଉ ଆପଣଙ୍କର ସ୍କୁଲ ପ୍ରଥମରୁ ଅଷ୍ଟମ ଯାଏଁ ଖୋଲିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ହିଁ ଆପଣଙ୍କର ନବମ ଏବଂ ଏକାଦଶ ଶ୍ରେଣୀକୁ ବନ୍ଦ କରାଯାଇଛି। ତ ବର୍ତ୍ତମାନ କାହିଁକି ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ରିସ୍କ ନେବେ? କାହିଁକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବେ? ଅନେକ ଲୋକ ଏଠାରେ କମେଣ୍ଟ କରୁଥିଲେ କି କେବେ ଖୋଲିବ ସାର୍, କିଛି ଭିଡ଼ିଓରେ କୁହନ୍ତୁ। ସେଥିପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତାଉଛି। ଆପଣଙ୍କୁ ମୁଁ ପରିସ୍ଥିତିଟି ବର୍ତ୍ତମାନ ଯାହା ହେଇଛି ଆପଣଙ୍କୁ ବୁଝାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଦିନକୁ 1300 ଛୁଇଁଲାନି କରୋନା ଆକ୍ରାନ୍ତ। ସେଥିପାଇଁ ବର୍ତ୍ତମାନ ଧୀରେ ଧୀରେ ସବୁକିଛି ବନ୍ଦ କରାଯାଉଛି। ସେଥିପାଇଁ ବର୍ତ୍ତମାନ ନବମ ଏବଂ ଏକାଦଶ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ସ୍କୁଲ କଲେଜକୁ ବନ୍ଦ କରାଯାଇଛି ଏବଂ ଏଠାରେ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ପଢ଼ାଯାଉଛି, କାହିଁକିନା ତାଙ୍କର ଆଗକୁ ବୋର୍ଡ଼ ପରୀକ୍ଷା ଅଛି। ସେଥିପାଇଁ ତାଙ୍କୁ ପଢ଼ିବା ନିହାତି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ତାଙ୍କୁ ପାଠ ପଢ଼ାଯାଉଛି। ତାହା ବି 25 ତାରିଖ ପର୍ଯ୍ୟନ୍ତ ପଢ଼ାଯିବ। ତାପରେ ପିଲାଙ୍କର ପରୀକ୍ଷା ଆରମ୍ଭ ହୋଇଯିବ। ଆଉ କେତେ ଦିନ ପଢ଼ା ହେଲା ପରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ମଧ୍ୟ ଛୁଟି ହେବ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ୟାକୁ ଦେଖିଲେ ଏଇ ମାସରେ ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ ନାହିଁ। ଏହା ପୂର୍ବରୁ ମଧ୍ୟ ଯେତେବେଳେ କମ୍ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ସେତେବେଳଠାରୁ ପ୍ରଶ୍ନ ଉଠୁଥିଲା କି ପ୍ରଥମରୁ ଅଷ୍ଟମ ଶ୍ରେଣୀ କେବେ ଖୋଲାଯିବ, କେବେ ଖୋଲାଯିବ? କିନ୍ତୁ ଏଠାରେ ପ୍ରାୟ ଦେଢ଼ ବର୍ଷ ପାଖାପାଖି ହେଇଯିବ, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ସ୍କୁଲ ମାଡ଼ି ନାହାନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର କରୋନା ସ୍ଥିତି ପୁଣି ବଢ଼ିବାରେ ଲାଗିଛି। ପୁଣି ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ଏବେ ଖରା ଛୁଟି ମଧ୍ୟ ଆଗକୁ ଅଛି। ସେଥିପାଇଁ ସମସ୍ତ ସ୍କୁଲ ଗୁଡ଼ିକ ବର୍ତ୍ତମାନ ଖରା ଛୁଟି ପରେ ହିଁ ଖୋଲିବ ବୋଲି ଅନୁମାନ କରାଯାଉଛି। ଯଦି ଏଠାରେ କରୋନା ସଂକ୍ରମଣ କମ୍ ହେଇଯାଏ, ତାହେଲେ ଏଠାରେ ଜୁଲାଇରୁ ସମସ୍ତଙ୍କର ସ୍କୁଲ କଲେଜ ଗୁଡ଼ାକ ଖୋଲିବ ବୋଲି କୁହାଯାଉଛି। ଯେଉଁମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି, ଏହି ଏପ୍ରିଲ ମେରେ ତାଙ୍କର ଖୋଲିବ ନାହିଁ। ଜୁନ୍ ଶେଷରେ କିମ୍ବା ଜୁଲାଇ ପ୍ରଥମରୁ ହିଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ସ୍କୁଲ ଯାଇପାରିବେ। ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଥିବେ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଭିଡ଼ିଓରେ ଆପଣଙ୍କୁ ବତାଇଲି। ଭିଡ଼ିଓ ସମସ୍ତଙ୍କ ସହ ସେୟାର କରିବେ, ସମସ୍ତଙ୍କ ପାଖରେ ଯେମିତି ଖବରଟି ପହଞ୍ଚି ପାରିବ, ସମସ୍ତେ ଯେମିତି ୟା ବିଷୟରେ ଜାଣିପାରିବେ। ଏବଂ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।